ଧାନ କିଣାରେ ଅବ୍ୟବସ୍ଥାର ସମାଧାନ ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ଗୃହ ଚଳାଇ ଦେବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ଫଳରେ ଗୃହ କାର୍ଯ୍ୟ ଗତକାଲି ହୋଇଥିଲା ବାଧାପ୍ରାପ୍ତ। ଗତକାଲି ପ୍ରଥମାର୍ଦ୍ଧରେ ଆଦୌ ହୋଇନଥିଲା ବେଳେ ଦ୍ୱିତୀୟାର୍ଦ୍ଧରେ ହୋହଲ୍ଲା ଭିତରେ ଗୃହ ଚାଲିଥିଲା। ବିନା ବିରୋଧୀ ଦଳରେ ରାଜ୍ୟପାଳଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ରଖିଥିଲେ ଉତ୍ତର। ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ବିରୋଧୀଙ୍କୁ କାଠଗଡ଼ାରେ ଛିଡ଼ା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ବିଜେଡି ଓ କଂଗ୍ରେସର ହଟ୍ଟଗୋଳ ସହ କକ୍ଷ ତ୍ୟାଗକୁ ସେ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଜନତା ଜନାର୍ଦ୍ଦନ ଆପଣଙ୍କ ଆଚରଣ ଓ ଉଚ୍ଚାରଣର ବିଚାର କରିବେ। ରାଜ୍ୟପାଳଙ୍କ ଅଭିଭାଷଣକୁ ଦୂରଦର୍ଶୀ, ପ୍ରଗତିଶୀଳ ଓ ସଂସ୍କାରମୂଳକ ବୋଲି ଦର୍ଶାଇଛନ୍ତି ମୋହନ ମାଝୀ। ଧାନ ପ୍ରସଙ୍ଗରେ ଗତ 2 ଦିନ ଧରି ବିଧାନସଭାକୁ ଅଚଳ କରୁଛନ୍ତି ବିଜେଡି ଓ କଂଗ୍ରେସ। ତେବେ ବିଜେଡିର ଆରମ୍ଭ କରିଥିବା ଅଭିଯାନରେ କଂଗ୍ରେସ ସାମିଲ ହେବା ଓ ବିରୋଧୀ ଦଳର ପ୍ରଦର୍ଶନ ଆକ୍ରମଣାତ୍ମକ ନ ହେବା ଏବଂ ସର୍ବୋପରି ଗୃହରେ ଏହି ପ୍ରସଙ୍ଗରେ ଆଲୋଚନା ନ କରିବା କେଉଁଠି ନା କେଉଁଠି ବିଜେପି ରିମୋଟରେ ମୁଖ୍ୟ ବିରୋଧୀ ଦଳ ବୋଲି ପରିଚାଳିତ ହେଉଥିବା ସଂକେତ ଦେଉଛି। ଆଉ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବୃତି ମଧ୍ୟ ସେଇଆ ଇଙ୍ଗିତ କରୁଛି। ବିଜେଡି ବିଧାନସଭାରେ ଆରମ୍ଭ କରିଥିବା ଗୃହ ଅଚଳ ଅଭିଯାନ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଚର୍ଚ୍ଚା ହେଉଛି। କାରଣ ସେହିଦିନ ଧାନ ପ୍ରସଙ୍ଗରେ ବିଜେଡି ରାଜଧାନୀରେ ବିଶାଳ ବିକ୍ଷୋଭ ସମାବେଶ କରୁଛି। ଏବେ ବିଭିନ୍ନ ଜିଲ୍ଲାରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳ କିମ୍ବା ଆରଡିସିଙ୍କୁ ଦାବିପତ୍ର ଦିଆଯାଉଛି ଓ ତେଣୁ ଏକଥା ନିଶ୍ଚିତ ଯେ ବିଜେଡିର ରାଜନୈତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ ସ୍ଥିତିକୁ ଆସିପାରିବ ନାହିଁ। ଆଉ ଅନ୍ୟପଟେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଗତକାଲି ଗୃହ ବାହାରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ବିଜେଡିର ଚରିତ୍ରକୁ ପଦାରେ ପକାଇ ଦେଇଛି। ସେ କହିଛନ୍ତି ଯେ ସରକାରୀ ଦଳର ଏଜେଣ୍ଟ ଭାବେ କାମ କରୁଛି ବିରୋଧୀ ଦଳ। ବିଧାନସଭା ନ ଚାଲିଲେ ସରକାରୀ ଦଳର ଲାଭ, ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବନି। ମୁଁ ବିରୋଧୀ ଦଳ ନେତା ଥିବାବେଳେ ସବୁବେଳେ ଆଲୋଚନା କରୁଥିଲି, ସରକାରୀ ଦଳକୁ ସମାଲୋଚନା କରୁଥିଲି। ବିରୋଧୀଙ୍କୁ କିଏ ବୁଦ୍ଧି ଦେଉଛି ଜାଣିନାହିଁ। ଯାହା କହିବା କଥା ସେମାନେ ବିଧାନସଭାରେ କହି ସରକାରକୁ ଘେରି ପାରନ୍ତେ, କିନ୍ତୁ ସେମାନେ ଗୃହ ଚଳେଇ ଦେଉନାହାନ୍ତି। ଆଉ ଏଭଳି କରିବା ଦ୍ୱାରା ଶାସକର ଲାଭ କହି ବିଜେଡିକୁ କଟାକ୍ଷ କରିଛନ୍ତି ଜୟନାରାୟଣ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।